ହାଇ ସାଙ୍ଗମାନେ, ଶୁଭ ସକାଳ। ତ ସାଙ୍ଗମାନେ, ମୁଁ ଏବେ ଚାଲିଛି ମର୍ଣ୍ଣିଂ ୱାକ୍ରେ। ତ ଦେଖନ୍ତୁ, ସୂର୍ଯ୍ୟଦେବ ଉଦୟ ହୋଇସାରିଲେଣି। ସୂର୍ଯ୍ୟଦେବ ଉଦୟ ହୋଇସାରିଲେଣି। ଆକାଶର ପକ୍ଷୀମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଚାଲି ଯାଉଛନ୍ତି। ପକ୍ଷୀମାନେ କେବେ ସେମାନେ ନିଜ କର୍ମର କେବେ ଅବହେଳା କରନ୍ତି ନାହିଁ। ଯେମିତି ପିମ୍ପୁଡ଼ି ଆଉ ପକ୍ଷୀ, ସେମାନେ ସବୁବେଳେ ନିଜ କର୍ମରେ ହିଁ ବ୍ୟସ୍ତ ଥାନ୍ତି। ଆକାଶ ପୁରା କୁହୁଡ଼ିରେ ପରିପୂର୍ଣ୍ଣ। ତ ଯେହେତୁ ଶୀତୁଆ ସକାଳ, ସେଥିପାଇଁ ସକାଳେ ସକାଳେ କୁହୁଡ଼ି ଆକାଶକୁ ପୁରା ଘେରି ଯାଇଛି। ତ ସବୁ ଋତୁରେ ମଣିଷ ନିଜକୁ ଖାପ ଖୁଆଇ ଚଳିବା ଆମ ସମସ୍ତଙ୍କର ଧର୍ମ। ଶୀତ ଦିନରେ ଶୀତ, ଗରମ ଦିନରେ ଗରମ, ବର୍ଷା ଦିନରେ ବର୍ଷା। ସବୁ ଋତୁରେ ନିଜକୁ ଖାପ ଖୁଆଇ ଚଳିପାରିଲେ ଆନନ୍ଦ ଲାଗେ। ଶୀତ ଦିନ କାହା ପାଇଁ ସୁଖର ନିଦ୍ରା ହୋଇଥିଲା ବେଳେ କାହା ପାଇଁ ଦୁଃଖର ନିଦ୍ରା ହୋଇଥାଏ। କାରଣ ଗରିବ ଲୋକମାନେ ଶୀତ ଦିନରେ ଅନେକ କଷ୍ଟ ପାଆନ୍ତି, କାରଣ ସେମାନଙ୍କ ପାଖରେ ଦାମୀ ପୋଷାକ, ଦାମୀ କମ୍ବଳ ନଥାଏ। ସେମାନେ ଅନେକ କଷ୍ଟ ପାଇଥାନ୍ତି ଏ ଶୀତ ଦିନରେ। ତ ସାଙ୍ଗମାନେ, ଏ ରାସ୍ତାଟି ହେଉଛି ଫାଙ୍କା ରାସ୍ତା। ଲୋକମାନେ ସମସ୍ତେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଚାଲିଛନ୍ତି। ଚାଲିଛ ମର୍ଣ୍ଣିଂ ୱାକ୍ରେ? ହଁ, ଠିକ୍ ଅଛି। ତ ସାଙ୍ଗମାନେ, ସମସ୍ତେ ସକାଳେ ସକାଳେ ଅଧିକାଂଶ ଲୋକମାନେ ଏଇ ରାସ୍ତାରେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଆନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ବଳଙ୍ଗ ନଦୀ। ଏ ବଳଙ୍ଗ ନଦୀରେ ପ୍ରତିଦିନ ଶହ ଶହ ମାଛ ଧରାଳି ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ଯାଆନ୍ତି। ଦେଖନ୍ତୁ, ଗୋଟେ ବୋଟ୍ଟି ଶବ୍ଦ କରି ଆଗକୁ ଆଗକୁ ମାଡ଼ି ଯାଉଛି ସେ ତାର ମାଛ ମାରିବା ପାଇଁ। ଆଉ କିଛି ସମୟ ପରେ ସେ ପହଞ୍ଚିବ ଚାନ୍ଦିପୁରର ବଳରାମଗଡ଼ି, ଯେଉଁଠି ଆମର ନଦୀ ମିଶିଛି ସମୁଦ୍ର ସହିତ। ପୂର୍ବରେ ବଙ୍ଗୋପସାଗର, ଇଏ ହେଉଛି ବଳଙ୍ଗ ନଦୀ। ଏ ବଳଙ୍ଗ ନଦୀର ମଝି ଗର୍ଭରେ ସେ ତାର କମ୍ପନ ଦେଇ ଆଗକୁ ଆଗକୁ ମାଡ଼ି ଚାଲିଛି। ଦେଖନ୍ତୁ ବୋଟ୍ଟି ସାଙ୍ଗମାନେ କେମିତି ଚାଲିଛି। ସାଙ୍ଗମାନେ, ଇଏ ହେଉଛି ଆମ ଗାଁର ମୁଖ୍ୟ ରାସ୍ତା। ସରକାରଙ୍କ ଦ୍ୱାରା ଏ କାମ ସୁନ୍ଦର ଭାବରେ ଚାଲିଛି। ଦେଖନ୍ତୁ, ଏ ମୁଖ୍ୟ ରାସ୍ତାଟି କେମିତି ବନ୍ୟାରେ ନ ଭାଙ୍ଗିବ, ସେଥିପାଇଁ ଏ ନଦୀ କଡ଼େ କଡ଼େ ବାଲି ବସ୍ତା ବିଛା ଯାଇଛି। ପାହାଡ଼ ଭଳି ବାଲି ବସ୍ତା ସଜା ଚାଲିଛି ଏହି ରାସ୍ତାରେ। ଦେଖନ୍ତୁ,